ବିନା ମଇଦା, ବିନା ଅଟା, ବିନା ସୋଢ଼ାରେ ଚାଲନ୍ତୁ ବନେଇବା କାଠି ନିମିକି। ଆପଣମାନେ ତ ଆଗରୁ ମଇଦା ଓ ଅଟାରେ ନିମିକିକୁ ବନେଇଥିବେ, ହେଲେ ଗୋଟେ ଥର ମୋ ପ୍ରୋସେସ୍ରେ ଏ କାଠି ନିମିକି ବନେଇକି ଦେଖନ୍ତୁ, ସତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆପଣମାନେ ଏ ନିମିକିକୁ ଦେଖିକି ଜାଣିପାରୁଥିବେ ଯେ କେତେ କ୍ରିସ୍ପି ବନିଛି। ନମସ୍କାର, ସସ୍ମିତା କୁକ୍ସ ଫର୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ କାଠି ନିମିକି ବନେଇବା ବହୁତ ସହଜ, ଘରେ ଥିବା ସାମଗ୍ରୀରେ ବନିକି ରେଡ଼ି ହେଇଯିବ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଡେରି ନ କରିକି ଆଜିର ଏ ରେସିପିକୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଗିନାର ମାପ କରିକି ଗୋଟେ ଗିନା ସୁଜି ନେଇଛି। ଗ୍ରାମ୍ସରେ କହିଲେ 200 ଗ୍ରାମର ସୁଜି ହେବ। ଏଇଠି ଆପଣମାନେ ସୁଜି କମ୍ ବେଶୀ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ମୋଟା ସୁଜି ନେଇଛି, ଆପଣମାନେ ଏଇଠି ପତଲା ସୁଜି ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ ଗିନାର ମାପ କରିଛି, ଆପଣମାନେ ସେମିତି ଗିନା କିମ୍ବା କପ୍ର ମାପ କରିନେବେ। ଏବେ କ'ଣ କରିବା ନା ଗୋଟେ ଛୋଟ ମିକ୍ସିଂ ଜାର୍ ନେବା। ଏଇଠି ଆପଣମାନେ ବଡ଼ ଜାର୍ ମଧ୍ୟ ନେଇପାରିବେ। ତାପରେ ସୁଜିକୁ ଜାର୍ରେ ଦେଇଦେବା ଓ ସୁଜିକୁ ଆମେ ପୁରା ଚିକଣ କରିକି ବାଟିକି ନେଇଆସିବା। ଟିକେ ବି ଖଦଡ଼ା ରଖିବାନି, ଯଦି ଖଦଡ଼ା ରହିଯିବ ତାହେଲେ ଆମେ ଯେଉଁ ନିମିକି ବନେଇବା ସେ ଭଲ ବନିବନି। ତ ଏଠି ଦେଖନ୍ତୁ, ବାଟିକି ମୁଁ ନେଇଆସିଛି ପୁରା ଚିକଣ କରିକି। ଏବେ କ'ଣ କରିବା ନା ସୁଜିକୁ ଆମେ ଗୋଟେ ଥାଳିକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ସୁଜିକୁ ମୁଁ ଥାଳିରେ ବାହାର କରିନେଇଛି। ଏବେ ଆମେ ସୁଜିକୁ କିଛି ସମୟ ପର୍ଯ୍ୟନ୍ତ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସିଛି। କଡ଼େଇକୁ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଗୋଟେ ଚାମଚ ଜିରା, ଅଧ ଚାମଚ ଏଠି ଜୁଆଣି ପକାଇବା। ଜୁଆଣି ନିଶ୍ଚୟ ପକାଇବେ, ନିମିକିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ଚାମଚ ଏଠି ଚିଲି ଫ୍ଲେକ୍ସ ପକାଇବା, 2 ଚାମଚ କଟା ହେଇଥିବା ଭୃସଙ୍ଗ ପତ୍ର ପକାଇବା। ତାପରେ ଲୋ ଫ୍ଲେମ୍ରେ ଆକୁ କ'ଣ କରିବା ନା କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ପୋଡ଼ିବେନି ନା ବେଶୀ ଲାଲ କରିବେନି, ବେଶୀ ପୋଡ଼ିଦେଲେ ନିମିକିର ଟେଷ୍ଟ ଖରାପ ହେଇଯିବ। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଏଥିରେ ଆମେ ଦେଇଦେବା ପାଣି। ତ ଯେଉଁ ଗିନାରେ ଗୋଟେ ଗିନା ସୁଜି ନେଇଥିଲେ, ସେଇ ଗିନାରେ ଏଇଠି ଆମେ ଗୋଟେ ଗିନା ପାଣି ଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ହାଇ କରିକି ପାଣିକୁ ଗୋଟେ ବଡ଼ ଫୁଟା ଆସିବା ପର୍ଯ୍ୟନ୍ତ ପାଣିକୁ ଏଇଠି ଆମେ ଫୁଟେଇ ନେବା। କିଛି ମିନିଟ୍ ପରେ ଦେଖନ୍ତୁ, ଏଇଠି ପାଣି ବହୁତ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ପାଣିକୁ କିଛି ସମୟ ଥଣ୍ଡା କରିନେବା। କିଛି ସମୟ ପରେ ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା ଏ ପାଣିକୁ ଆମେ ସୁଜିରେ ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ସୁଜିକୁ ଚକଟି ନେବା। ତ ସୁଜିକୁ ଏଇଠି ବେଶୀ ପତଲା କରି ଚକଟିବେନି, ଟିକେ ହାର୍ଡ଼ ରଖିକି ସୁଜିକୁ ଚକଟି ନେବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ସୁଜି ବହୁତ ବଢ଼ିଆ ସେ ଚକଟି ଯାଇଛି। ବେଶୀ ନରମ କରିକି ଚକଟିବେନି, ଟିକେ ହାର୍ଡ଼ ରଖିକି ଚକଟିବେ। ଏଇଠି ଆମେ ପ୍ରଥମରୁ ସୁଜିକୁ ଟିକେ ଟାଣ ରଖିକି ଚକଟିବା ଦ୍ୱାରା କ'ଣ ହେବ ନା ସୁଜିଟା କିଛି ସମୟ ପରେ ନରମ ହେଇଯିବ। ତ ପ୍ରଥମରୁ ଟିକେ ଟାଣ ରଖିକି ଚକଟିବେ, ସେ ପଛରେ ନରମ ହେଇଯିବ। ଏବେ ଆମେ ସୁଜିକୁ କଭର କରିବା ଓ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ସୁଜିଟା କେତେ ନରମ ହେଇଯାଇଛି। ତ ପ୍ରଥମରୁ ଆମେ ହାର୍ଡ଼ କରିକି ଚକଟିଥିଲେ, ଏବେ ଦେଖନ୍ତୁ ଟିକେ ନରମ ହେଇଯାଇଛି। ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଆମେ ଏଇଠି ଭଲ ଭାବରେ ଚକଟି ନେବା। ଏବେ କ'ଣ କରିବା ନା ଏ ସୁଜିର ଡୋକୁ ପଟା ଉପରେ ରଖିବା। ଅଳ୍ପ ଟିକେ ତେଲ ହାତ ହେଇକି ଆଉ ଟିକେ ଏପଟ ସେପଟ କରିକି ଭଲ ଭାବରେ ଚକଟି ନେବା। ତାପରେ କ'ଣ କରିବା ନା ଗୋଟେ ଛୁରୀ ନେଇକି ସୁଜିର ଡୋକୁ ଦୁଇ ଭାଗ କରିକି କାଟି ନେବା। ଗୋଟେ ଭାଗକୁ ସାଇଡ଼୍ ରଖିବା, ଆଉ ଗୋଟେ ଭାଗକୁ ପଟା ଉପରେ ରଖିକି ଏମିତି ଟିକେ ଗୋଲ ଗୋଲ ବୁଲେଇ ଦେବା। ତାପରେ ଗୋଟେ ବେଲନା କାଠି ନେଇକି ବେଲନା କାଠିରେ ଅଳ୍ପ ଟିକେ ତେଲ ଲଗେଇଦେବା। ତାପରେ କ'ଣ କରିବା ନା ଗୋଟେ ବଡ଼ ସାଇଜ୍ର ରୁଟିଟେ ଏଇଠି ଆମେ ତିଆରି କରିନେବା। ବେଶୀ ମୋଟା କରିବେନି ନା ବେଶୀ ବଡ଼ କରିବେନି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ଏତିକି ହିଁ ମୋଟା ରଖିବେ, ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି। ଏବେ କ'ଣ କରିବା ନା ଗୋଟେ ଛୁରୀ ନେବା ଓ ସୁଜିର ରୁଟି ଯେଉଁ ହେଇଛି ତାକୁ ଲମ୍ବା ଲମ୍ବା ଓ ପତଲା ପିସେସ୍ କରିକି କାଟିବା। ତ ଏଇଠି ମୁଁ ଟିକେ ପତଲା ରଖିକି କାଟୁଛି, ଆପଣମାନେ ଚାହିଁଲେ ଟିକେ ଚଉଡ଼ା ରଖିକି ମଧ୍ୟ କାଟିପାରିବେ। କିନ୍ତୁ ଟିକେ ପତଲା ରଖିକି କାଟିଲେ କ'ଣ ହେବ ନା ଯେଉଁ ନିମିକି ବନେଇବା ସେ ଦେଖିବାକୁ ସୁନ୍ଦର ଲାଗିବ। ତ ଏଇଠି ଆପଣମାନେ ଚାହିଁଲେ ଆଉ ଟିକେ ଚଉଡ଼ା ମଧ୍ୟ କାଟିପାରିବେ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ସେ କଟିଯାଇଛି। ଏବେ କ'ଣ କରିବା ନା ଏ ଲମ୍ବା ପିସେସ୍କୁ 3 ପିସେସ୍ କରିକି କାଟି ନେବା। ଏଇଠି ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ଛୋଟ ପିସେସ୍ ମଧ୍ୟ କରିପାରିବେ। ମଇଦା ଅଟାରେ ତ ଆପଣମାନେ ଆଗରୁ ବହୁତ ଥର କାଠି ନିମିକି ବନେଇଥିବେ, ହେଲେ ଗୋଟେ ଥର ଏ ସୁଜିର ନିମିକି ବନେଇକି ଦେଖନ୍ତୁ, ସତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଏ ସୁଜିରେ ଆମେ ତେଲ ପକେଇଛେ, ଭୃସଙ୍ଗ ପତ୍ର, ଜିରା, ଜୁଆଣି, ତାର ସବୁ ଫ୍ଲେଭର ଏ ନିମିକିରେ ଆସିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ସବୁଯାକ କାଠି ନିମିକି ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ଏବେ ଚାଲନ୍ତୁ ଏ କାଠି ନିମିକିକୁ ଫ୍ରାଏ କରିନେବା। ତ କାଠି ନିମିକିକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। ଏଇଠି ଆମେ ତେଲ ଗରମ ହେଲାଣି କି ନାହିଁ କେମିତି ଜାଣିବା? ସେଥିପାଇଁ କ'ଣ କରିବା ନା ଯେଉଁ ସୁଜି ଚକଟିଥିଲେ ସେଥିରୁ ଅଳ୍ପ ଟିକେ ପକାଇବା। ଦେଖିବେ ଯେତେବେଳେ ତେଲରେ ଉପରକୁ ଉଠି ଆସିବ, ଜାଣିବେ ଯେ ତେଲ ଭଲ ଭାବରେ ଗରମ ହେଇଯାଇଛି।
ତ ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ କ'ଣ କରିବା ନା ନିମିକି ସବୁକୁ କଡ଼େଇରେ ଦେଇଦେବା। ନିମିକିକୁ କଡ଼େଇରେ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ତାପରେ କଡ଼େଇରେ ଯେତିକି ଧରିବ ନିମିକି ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ନିମିକିକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବାନି, କିଛି ସେକେଣ୍ଡ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ହେଇଯାଇଛି, ନିମିକି ସବୁକୁ ଓଲଟେଇ ନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବେ। ତାପରେ ଏବେ ଆମେ ନିମିକିକୁ ଓଲଟେଇ ପଲଟେଇକି ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ନିମିକିରେ ଗୋଟେ ବଢ଼ିଆ କଲର୍ ଆସିଗଲାଣି। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ନିମିକିକୁ ତେଲରେ ପକାଇବା ପୂର୍ବରୁ କ'ଣ କରିବେ ନା ଫ୍ଲେମ୍କୁ ହାଇରେ ରଖିଦେବେ, ଆଉ ନିମିକିକୁ ଯେତେବେଳେ ତେଲରେ ପକାଇବେ ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ କରିନେବେ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି, ନିମିକି ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି କୁଡ଼ମୁଡ଼ିଆ ହେଇକି। ଏବେ ଆମେ ନିମିକି ସବୁ ଗୋଟେ ଜାଲିରେ ବାହାର କରିନେବା। ଯାହା ବି ଏକ୍ସଟ୍ରା ତେଲ ଥିବ ସେସବୁ ବାହାରିଯିବ। ଏବେ କ'ଣ କରିବା ନା ସେମ୍ ପ୍ରୋସେସ୍ରେ ଆଉ ଯାହା ନିମିକି ରହିଲା ସେମ୍ ପ୍ରୋସେସ୍ରେ ତାକୁ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ସୁଜିରେ ତିଆରି କାଠି ନିମିକି ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏମିତି କାଠି ନିମିକି ଯଦି ଆପଣମାନେ ଘରେ ତିଆରି କରି ଖାଇବେ, ତାହେଲେ ଆଉ ମାର୍କେଟରୁ କିଣିବା ଦରକାର ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।